ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଖୁଲମ ଖୁଲା ଲଢ଼ିବା ପାଇଁ ଯୁବ ଛାତ୍ରଙ୍କ ସହାୟତା ଲୋଡ଼ିଲା ବିଜୁ ଜନତା ଦଳ। ଆଗାମୀ ବର୍ଷ ଫେବୃଆରୀ ମାସରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବା ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ବାଜିଯାଇଛି ବିଗୁଲ। ଏନେଇ ବିଭିନ୍ନ ଦଳର ରାଜନେତା ସକ୍ରିୟ ହୋଇ ଅଣ୍ଟା ଭିଡ଼ିଲେଣି, ମଇଦାନକୁ ବି ଓହ୍ଲାଇଲେଣି। ସେଇଥିପାଇଁ ବର୍ତ୍ତମାନ ପରିସ୍ଥିତିରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ସମସ୍ତ ଦଳଠାରୁ ବିଜେଡି ଦଳ ସକ୍ରିୟତାର ସହ ଆଗ ଧାଡ଼ିରେ ରହିଥିବା ଦେଖିବାକୁ ମିଳିଛି। ଆଜି ସୋମବାର ବେଗୁନିଆପଡ଼ା କଲ୍ୟାଣ ମଣ୍ଡପଠାରେ ବିଜେଡି ତରଫରୁ ଅନୁଷ୍ଠିତ ହୋଇଯାଇଛି ଏକ ବିଜୁ ଯୁବ ଓ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ଏଥିରେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ବିଜେଡି ମହିଳା ସଭାପତି ସଂଘମିତ୍ରା ଦଳାଇ, ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ସାଂସଦ ପ୍ରତିନିଧି ନୀଳମଣି ପଟ୍ଟନାୟକ, ଜିଲ୍ଲା ଉପସଭାପତି ପି ଲିଙ୍ଗରାଜ, ବ୍ଲକ ଯୁବ ସଭାପତି ଅଶୋକ ତାରିଣୀ, 44 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ମନୋଜ କୁମାର ପାଣ୍ଡି, ବ୍ଲକ IT ସମ୍ପାଦକ କାହ୍ନୁଚରଣ ପଣ୍ଡା ପ୍ରମୁଖ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ କିପରି ସାଧାରଣ ଲୋକଙ୍କୁ ସହାୟତା କରିବା ସହ ନିଜ ଦଳକୁ ସୁଦୃଢ଼ କରାଯିବ, ଏନେଇ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା ପରିଚାଳନା କରିଥିବା ବେଳେ ଶତାଧିକ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଛାତ୍ର ଜିଲ୍ଲା ସଭାପତି, ସେ ଯୁବ ହବା କଥା, ସିଏ ଛାତ୍ରରେ ହିଁ ରହିଗଲେ। କିନ୍ତୁ କାହିଁକି ଛାତ୍ରରେ ତାକୁ ରଖାଗଲା ମଧ୍ୟ, ସେ ଛାତ୍ରର ଯୋଉ ଦକ୍ଷତା, ସେ ଦକ୍ଷତାକୁ କେହି
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsoneodia.in।